ଗୁଡ୍ ଇଭିନିଂ ପିଲାମାନେ। ଦେଖନ୍ତୁ, ଆପଣଙ୍କ ପାଇଁ ମୁଁ ଆଜି ନେଇ ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପରୀକ୍ଷା 4 ତାରିଖରେ, ସେଥିପାଇଁ କିଛି ମହତ୍ତ୍ୱପୂର୍ଣ୍ଣ ସାମାଜିକ ବିଜ୍ଞାନର କିଛି ମହତ୍ତ୍ୱପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍। ଦେଖନ୍ତୁ, ଆପଣ କେତେ ମାର୍କ ରଖିପାରୁଛନ୍ତି 20 ମାର୍କରୁ, ଆପଣ କମେଣ୍ଟ କରି କୁହନ୍ତୁ। ଚାଲନ୍ତୁ ପ୍ରଥମ କୋଶ୍ଚିନ୍ ଦେଖିବା। ନିଜେ ଜଳି ଯାଉଥିବା ଗ୍ୟାସ୍ର ନାମ କ'ଣ? ନିଜେ ଜଳି ଯାଉଥିବା ଗ୍ୟାସ୍ର ନାମ ହେଉଛି ଉଦଜାନ, ଯିଏକି ସେ ନିଜେ ଜଳିଯାଏ। ଓ ଜଳିବାରେ କିଏ ସାହାଯ୍ୟ କରେ ନା ଅମ୍ଳଜାନ, ଯିଏ ଜଳିବାରେ ସାହାଯ୍ୟ କରେ। ଅଙ୍ଗାରକାମ୍ଳ ଆମର ଥଣ୍ଡା ରଖିବାରେ ସାହାଯ୍ୟ କରେ। ଯେଉଁଠି ନିଆଁ ଲାଗିଯାଇଥିବ, ସେ ଯଦି ଅଙ୍ଗାରକାମ୍ଳ ଗ୍ୟାସ୍ ପକାଇବା ଦ୍ୱାରା ନିଆଁ ଲିଭି ଯାଇଥାଏ, ନିଆଁ ଲିଭେଇବାରେ ସାହାଯ୍ୟ କରେ। ଜଣେ ବ୍ୟକ୍ତି ଶରୀରର ସାଧାରଣ ତାପମାତ୍ରା ପ୍ରାୟ କେତେ ଡିଗ୍ରୀ ସେଲସିୟସ୍? ଜଣେ ବ୍ୟକ୍ତି ଶରୀରର ସାଧାରଣ ତାପମାତ୍ରା ପ୍ରାୟ 37 ଡିଗ୍ରୀ ସେଲସିୟସ୍। ଯଦି ପଚାରେ ଫାରେନହାଇଟ୍ କେତେ, ତାହେଲେ 98.8 ଡିଗ୍ରୀ ଫାରେନହାଇଟ୍। ହିମାଳୟ ଅଞ୍ଚଳରେ କେଉଁ ଜୀବମାନେ ରହିପାରିବେ? ହିମାଳୟ ଅଞ୍ଚଳରେ କେଉଁ ଜୀବମାନେ ରହିପାରିବେ? ହିମାଳୟ ଅଞ୍ଚଳରେ ଚମରି ଗାଈମାନେ ରହିପାରିବେ। କ'ଣ ପାଇଁ ଚମରି ଗାଈମାନେ ରହିପାରିବେ? କାରଣ ତାଙ୍କର ଲୋମ ଅଧିକ, ସେଥିପାଇଁ ତାଙ୍କେ ଶୀତ ଦାଉରୁ ରକ୍ଷା ପାଇପାରିବେ ହିମାଳୟ ଅଞ୍ଚଳରେ। କାହାର ଦୃଷ୍ଟିଶକ୍ତି ଅତି ପ୍ରଖର? ପକ୍ଷୀମାନଙ୍କର ଦୃଷ୍ଟିଶକ୍ତି ଅତି ପ୍ରଖର। ସେମାନେ ଉପରୁ ଥିଲେ ମଧ୍ୟ, ସେମାନେ ଆମର କେତେ ଉପରୁ ଥିଲେ ମଧ୍ୟ ଆପଣ ଦେଖିପାରିବେ ସେମାନେ ତଳକୁ। କେଉଁ ପ୍ରାଣୀଜାତ ଦ୍ରବ୍ୟରେ ଅଧିକ ପୁଷ୍ଟିସାର ଥାଏ? ଏଥିମଧ୍ୟରୁ କେଉଁ ପ୍ରାଣୀଜାତ ଦ୍ରବ୍ୟରେ ଅଧିକ ପୁଷ୍ଟିସାର ଥାଏ? ଅଣ୍ଡାରେ। ଅଣ୍ଡାରେ ଅଧିକ ପୁଷ୍ଟିସାର ଥାଏ। ଅଣ୍ଡାରେ ଥିବା ଧଳା ଅଂଶରେ ଅଧିକ ପୁଷ୍ଟିସାର ଥାଏ। ଗଛର ସବୁଠାରୁ ସୁନ୍ଦର ଅଂଶଟିର ନାମ କ'ଣ? ଗଛର ସବୁଠାରୁ ସୁନ୍ଦର ଅଂଶଟି ନାମ ହେଉଛି ଫୁଲ। ସେ କୁହାଯାଉଛି ସୁନ୍ଦର, କ'ଣ ସୁନ୍ଦର ଦେଖାଯାଉଛି ଗଛରେ? ଫୁଲ ଅଧିକ ସୁନ୍ଦର ଦେଖାଯାଏ, ସେଥିପାଇଁ ଫୁଲ ହେଉଛି ସୁନ୍ଦର ଅଂଶଟିର ନାମ। କେଉଁ ପଶୁକୁ ମରୁଭୂମିର ଜାହାଜ ବୋଲି କୁହାଯାଏ? ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। କାରଣ କ'ଣ ନା ଓଟ ଆମ ଟିକେ ମରୁଭୂମିରେ ଜିନିଷ ପତ୍ର ନେବା ଆଣିବାରେ ସାହାଯ୍ୟ କରେ, ସେଥିପାଇଁ ତାକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। ସହଜରେ ସେ ଜିନିଷପତ୍ର ନେବା ଆଣିବା କରିପାରେ। ଗ୍ଲୋବ ପରି କାହାର ଅବିକଳ ଆକୃତି ଅଛି? ଗ୍ଲୋବ ପରି କାହାର ଅବିକଳ ଆକୃତି ଅଛି ନା ପୃଥିବୀର। ନେକ୍ସଟ କ୍ୱେଶ୍ଚିନ୍, ଭାରତର ସର୍ବୋଚ୍ଚ ନ୍ୟାୟାଳୟର ନାମ କ'ଣ? ଭାରତର ସର୍ବୋଚ୍ଚ ନ୍ୟାୟାଳୟର ନାମ ହେଉଛି ଉଚ୍ଚତମ ନ୍ୟାୟାଳୟ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ରାଜଧାନୀ କେଉଁଠାରେ ଅବସ୍ଥିତ? ଭାରତର ରାଜଧାନୀ ନୂଆଦିଲ୍ଲୀରେ ଅବସ୍ଥିତ। ନୂଆଦିଲ୍ଲୀରେ ଅବସ୍ଥିତ। ମିଜୋରାମ ଲୋକମାନଙ୍କର ପାରମ୍ପରିକ ନୃତ୍ୟର ନାମ କ'ଣ? ମିଜୋରାମ ଲୋକମାନଙ୍କର ପାରମ୍ପରିକ ନୃତ୍ୟର ନାମ ହେଉଛି ଚେରଉ। ପୃଥିବୀର ଆବର୍ତ୍ତନ ଦିଗଟି କ'ଣ? ପୃଥିବୀର ଆବର୍ତ୍ତନ ଦିଗଟି କ'ଣ? ମାନେ କେଉଁଥିରୁ କେଉଁ ଆଡ଼କୁ ସେ ଘୁରିଥାଏ? ପଶ୍ଚିମରୁ ପୂର୍ବକୁ ସେ ଘୁରିଥାଏ। ସେ ଘଣ୍ଟା ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ବୁଲିଥାଏ। କେଉଁ ଜାତୀୟ ରାଜପଥଟି ଓଡ଼ିଶା ଦେଇ ଯାଇନାହିଁ? କେଉଁ ଜାତୀୟ ରାଜପଥଟି ଓଡ଼ିଶା ଦେଇ ଯାଇନାହିଁ? ଏଥିମଧ୍ୟରୁ 6 ନମ୍ବର ଜାତୀୟ ରାଜପଥଟି ଓଡ଼ିଶା ଦେଇ ଯାଇଛି, 42 ନମ୍ବର ଜାତୀୟ ରାଜପଥଟି ଓଡ଼ିଶା ଦେଇ ଯାଇଛି, 43 ନମ୍ବର ଯାଇଛି, କିନ୍ତୁ ଆମର 2 ନମ୍ବର ଜାତୀୟ ରାଜପଥ ଯାଇନାହିଁ। ସେଥିପାଇଁ 2 ନମ୍ବର ହେଉଛି ଠିକ୍ ଆନ୍ସର୍। କେଉଁ କେଉଁ ଜାତୀୟ ରାଜପଥ ଓଡ଼ିଶା ଦେଇ ଯାଇଛି ନା 5, 6, 42, 43। ରିକେଟସ୍ ରୋଗ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ରିକେଟସ୍ ରୋଗ ଭିଟାମିନ୍ ଡି ଅଭାବରୁ ହୋଇଥାଏ। ଛୋଟ ପିଲାମାନଙ୍କୁ ରିକେଟସ୍ ରୋଗ ହୋଇଥାଏ। ବଡ଼ ଲୋକମାନଙ୍କୁ କ'ଣ ହୋଇଥାଏ ଭିଟାମିନ୍ ଡି ଅଭାବରେ? ଅଷ୍ଟିଓମାଲେସିଆ। କେଉଁ ଦେଶର ବୈଜ୍ଞାନିକ ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ? କେଉଁ ଦେଶର ବୈଜ୍ଞାନିକ ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ? ଇଟାଲୀ। ଇଟାଲୀର ବୈଜ୍ଞାନିକ ରେଡ଼ିଓ ଉଦ୍ଭାବନ କରିଥିଲେ। ଆଉ କ'ଣ କ'ଣ ଅଛି ବହିରେ ଆପଣ ଦେଖିନେବେ, କେଉଁ କେଉଁ ବୈଜ୍ଞାନିକ କ'ଣ କ'ଣ ତିଆରି କରିଥିଲେ। ଏମାନଙ୍କ ମଧ୍ୟରୁ କାହାକୁ ତରଳ ସୁନା କୁହାଯାଏ? କାହାକୁ ତରଳ ସୁନା କୁହାଯାଏ ନା ପେଟ୍ରୋଲ ଓ ଡିଜେଲକୁ ତରଳ ସୁନା ବୋଲି କୁହାଯାଏ। କାହାକୁ କଳା ହୀରା କୁହାଯାଏ ନା ଆମର କଳା ହୀରା କୁହାଯାଏ କୋଇଲାକୁ।
ଆଉ କାହାକୁ ତରଳ ଧାତୁ କୁହାଯାଏ? କେଉଁଠି ଯଦି ପଚାରିଥିବ ଆପଣଙ୍କୁ ତରଳ ଧାତୁର ଗୋଟିଏ ନାମ କୁହ, ହେଲେ ପାରଦ। ହାୱା ମହଲ କେଉଁଠାରେ ଅଛି? ଏଥିମଧ୍ୟରୁ ହାୱା ମହଲ କେଉଁଠାରେ ଅଛି? ଜୟପୁରରେ। ତାଜମହଲ କେଉଁଠାରେ ଅଛି? ତାଜମହଲ ଅଛି ଆଗ୍ରା। ଆଗ୍ରାରେ ତାଜମହଲ ଅଛି। ଆଗ୍ରା କେଉଁଠାରେ ଅଛି ନା ଉତ୍ତରପ୍ରଦେଶ ରାଜ୍ୟରେ। ଉତ୍ତରପ୍ରଦେଶ ରାଜ୍ୟର ରାଜଧାନୀ କ'ଣ ନା ଲକ୍ଷ୍ନୌ। କିଏ ଚିଫ୍ ମିନିଷ୍ଟର ଅଛନ୍ତି ବା ମୁଖ୍ୟମନ୍ତ୍ରୀ ଅଛନ୍ତି ନା ଯୋଗୀ ଆଦିତ୍ୟନାଥ। ଯୋଗୀ ଆଦିତ୍ୟନାଥ ଅଛନ୍ତି ଚିଫ୍ ମିନିଷ୍ଟର। ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅବସ୍ଥିତ? ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅବସ୍ଥିତ ନା ଅମୃତସରରେ। ପଞ୍ଜାବର ଅମୃତସରରେ ସ୍ୱର୍ଣ୍ଣ ମନ୍ଦିର ଅବସ୍ଥିତ, ଯେଉଁଠିକି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା। ତାମିଲନାଡ଼ୁର ରାଜଧାନୀ ନାମ କ'ଣ? ତାମିଲନାଡ଼ୁର ରାଜଧାନୀ ନାମ ହେଉଛି ଚେନ୍ନାଇ। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଓ ଯଦି ଆପଣ ଏହିପରି ଆଦର୍ଶ ବିଦ୍ୟାଳୟ ପରୀକ୍ଷା ପାଖେଇ ଆସୁଥିବାରୁ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଇମ୍ପୋର୍ଟାଣ୍ଟ ଭିଡ଼ିଓ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ସର୍ବପ୍ରଥମେ ଆମ ଭିଡ଼ିଓଟି ପାଇପାରିବେ। ଧନ୍ୟବାଦ। ଜୟ ହିନ୍ଦ।